ଦୁତି ଚାନ୍ଦ 100 ମିଟର ରେସ୍ର ସେମିଫାଇନାଲ ପହଞ୍ଚିଥିବା ବେଳେ ସେ ଚାମ୍ପିଅନସିପ୍ରେ ନିଶ୍ଚିତ ପଦକ ଜିତିବେ ବୋଲି ତାଙ୍କ ପରିବାର ଆଶା କରିଛନ୍ତି। ତେବେ ସିଧାସଳଖ ଯିବା ଦୁତିଙ୍କ ଗାଁ ଯାଜପୁର ଜିଲ୍ଲା ଗୋପାଳପୁରକୁ। ସେଠାରେ ଦୁତିଙ୍କ ପରିବାର ସହ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦୁତି ଚାନ୍ଦ ସେମିଫାଇନାଲରେ ପହଞ୍ଚିଛନ୍ତି, ଏହାକୁ ନେଇ ପୁରା ଗାଁରେ ପରିବେଶ କିଭଳି ରହିଛି, ପରିବାର ଲୋକ କେତେ ଆଶାବାଦୀ ଦୁତିଙ୍କ ପଦକ ଜିତିବାକୁ ନେଇ?
ଅପୂର୍ବ, ଦେଖନ୍ତୁ, ଦୁତି ଚାନ୍ଦ ଏବେ ଓଡ଼ିଶାର ଗର୍ବ ନୁହଁ, ଭାରତର ଗର୍ବ ଏବଂ ସମସ୍ତେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଓଡ଼ିଶାର ସମ୍ମାନ ରଖିବା ସହିତ ଭାରତ ମଧ୍ୟ ସମ୍ମାନ ରଖିବେ ଦୁତି ଚାନ୍ଦ। ସେଥିପାଇଁ ମାହୋଲ ଏବଂ ତାଙ୍କ ଘରେ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ଗାଁ ଲୋକ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଆଜିର ଯେତେବେଳେ ଟ୍ରାକ୍ରେ ଟକ୍କର ହେବ, ଦୁତି ଚାନ୍ଦ ଯେତେବେଳେ ଟ୍ରାକ୍କୁ ଓହ୍ଲାଇବେ, ସେମାନେ ସମସ୍ତେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଦୁତି ସୁନା ମେଡାଲ ଆଣିବେ ବା ଗୋଲ୍ଡ ମେଡାଲ ଆଣିବେ ଭାରତ ପାଇଁ। ତ ଆମ ସହିତ ତାଙ୍କ ଭଉଣୀ ଅଛନ୍ତି, ସରସ୍ୱତୀ ଚାନ୍ଦ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ଆଜି ଯେତେବେଳେ ଦୁତି ପଡ଼ିଆକୁ ଓହ୍ଲାଇବେ ବା ଟ୍ରାକ୍କୁ ଓହ୍ଲାଇବେ, ଆପଣ କେତେ ଉତ୍ସାହିତ ଅଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି ଦୁତିଙ୍କ ଠାରୁ?
ଏଇଟା ତ ସ୍ୱାଭାବିକ କଥା, ଯେହେତୁ ମୋ ସାନ ଭଉଣୀ ଆଜି ଓଡ଼ିଶା ପାଇଁ ଆଉ ଭାରତ ପାଇଁ ସମ୍ମାନ କ'ଣ ଖେଳୁଛି ଏବଂ ଟ୍ରାକ୍କୁ ଓହ୍ଲେଇଛି, ଆଉ ନିଶ୍ଚୟ ଆମେ ଆଶା କରୁଛୁ ସେ ଭଲ ପରଫର୍ମାନ୍ସ କରିବ। ଆଉ ସମସ୍ତେ ଏଠି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଏବଂ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛନ୍ତି ସେ କେମିତି ଖେଳରେ ଭଲ କରୁ ଏବଂ ଗୋଲ୍ଡ ମେଡ଼ାଲ ହାସଲ କରୁ।
କାଲି 10 ପଏଣ୍ଟ, କାଲି 11.40 ସେ ଯେତେବେଳେ ଆଚିଭ୍ କଲେ ଏବଂ ଆଜି କ'ଣ ଆଶା ରଖିଛନ୍ତି ତାଙ୍କୁ ଯେତେବେଳେ ସେମିଫାଇନାଲକୁ ଓହ୍ଲାଇବେ, କ'ଣ ଆଶା ରଖିଛନ୍ତି?
ହଁ, ଆଉ ଏଇଟା ଦେଖନ୍ତୁ ଯେ ଯେହେତୁ ଦୁତିଙ୍କ ପଛରେ ସାରା ଭାରତବର୍ଷ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ, ଏପରିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସାଇ, ଏଏଫ୍ଆଇ ସମସ୍ତେ କୋଅପରେଟ୍ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ହେଉଛି ଦୁତି ଉପରେ ଆଶା ଭରସା ଅଛି ଦୁତି ଉପରେ, ଦୁତି ମେଡ଼ାଲ ମାରିବା ପାଇଁ।
ଆମେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଯେତେବେଳେ ଝିଅ ଆଜି ପଡ଼ିଆକୁ ଓହ୍ଲାଇବ, ଦୁତି ଗୋଟେ ଓଡ଼ିଶାର ଗର୍ବ, ଭାରତର ଗର୍ବ, ଆପଣ କ'ଣ ଆଶା ରଖିଛନ୍ତି ଦୁତିଙ୍କ ଠାରୁ, କ'ଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆପଣ?
ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ପୂଜା ଆରାଧନା କରି ଦୀପ ଡେଲି ତାଙ୍କ ମାଆଙ୍କ ପାଖରେ ଜାଳୁଛି।
ଓଡ଼ିଶା ଧାବିକା, ଓଡ଼ିଆ ଧାବିକା ଦୁତି ଚାନ୍ଦ 100 ମିଟର ରେସ୍ର ସେମିଫାଇନାଲରେ ପହଞ୍ଚିଥିବା ବେଳେ ତାଙ୍କ ଗାଁରେ, ତାଙ୍କ ପରିବାରରେ ପୁରା ଖୁସିର ମାହୋଲ। ଓଡ଼ିଶାରେ ସୁନା ଝିଅ ଆଜି ଟ୍ରାକ୍ ଟକ୍କରରେ ସୁନା ପଦକ ଜିତିବେ ବୋଲି ସମସ୍ତେ ଆଶା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ଦେବାଶିଷ ମହାନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦ, ତାଙ୍କ ମା, ତାଙ୍କ ଗ୍ରାମବାସୀ ପୁରା ଆଶାବାଦୀ ଅଛନ୍ତି ଯେ ଓଡ଼ିଶାର ଏଇ ଝିଅ ବା ଓଡ଼ିଆ ଧାବିକା ଦୁତି ଚାନ୍ଦ ଆଜି ଟ୍ରାକ୍ ଟକ୍କରରେ ସଫଳ ହେବେ, ସୁନା ପଦକ ବା ଗୋଲ୍ଡ ମେଡାଲ ଜିତିବେ ଏବଂ ଓଡ଼ିଶା ତଥା ଦେଶର ଗୌରବ ବଢ଼ାଇବେ ବା ନାଁ ରଖିବେ।